ରଣପୁର ନିର୍ବାଚନ ମଣ୍ଡଳୀର ବାସ୍ତବ ବିକାଶର ନଗ୍ନ ଚିତ୍ର। ରଣପୁରଠାରୁ ରଣପୁର ବ୍ଲକ ଏବଂ ପାଞ୍ଚଟି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାଟି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକେ ଯାତାୟାତ କରନ୍ତି। ସେଥିରେ ନେତା, ମନ୍ତ୍ରୀ, ପ୍ରଶାସନ ଅଧିକାରୀ, ସାଧାରଣ ଜନତା ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀ। ଦୀର୍ଘ ଦିନ ଧରି ରାସ୍ତାଟିର ଅବସ୍ଥା ଜରାଜୀର୍ଣ୍ଣ ହୋଇପଡ଼ିଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନଙ୍କ ଅବହେଳା ପାଇଁ ସାଧାରଣ ଜନତା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୂର୍ବରୁ ଏହି ରାସ୍ତାଟିର କାମ ଆରଡି ଡିପାର୍ଟମେଣ୍ଟ କରିଥିଲେ ମଧ୍ୟ କାମଟି ଅତି ନିମ୍ନମାନର ହୋଇଥିଲା। 5 ବର୍ଷ ଅବଧି ଭିତରେ ରାସ୍ତାର ମରାମତି ସଠିକରେ କରାନଯାଇ କେବଳ କାଗଜ କଲମରେ ବିଲ୍ ହୋଇଛି ବୋଲି ଅଭିଯୋଗ ଆସିଛି। ଏବେ ରଣପୁର ଏନ୍ଏସିକୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ସେମାନଙ୍କର ଅବହେଳା ପାଇଁ କାମଟି ଶୀଘ୍ର ନ ହେବାରୁ ରଣପୁର ଅଞ୍ଚଳବାସୀ ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ରଣପୁର ନିର୍ବାଚନ ମଣ୍ଡଳୀର ଇଏ ହେଉଛି ବାସ୍ତବ ଚିତ୍ର, ଯାହା କୌଣସି ପ୍ରଶାସନ ଅଧିକାରୀ ୟାକୁ ଅନ୍ଧ ଭାବରେ ଅନ୍ଧ ହୋଇଯାଇଛନ୍ତି। ସେ ପୁରା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ିଛନ୍ତି। ସେମାନଙ୍କୁ ଦେଖାଯାଉନି ଏ ଜନସାଧାରଣଙ୍କର ଅସୁବିଧା କ'ଣ। ଏଇ ରାସ୍ତା ମଧ୍ୟ ଦେଇ ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି, ଯେଉଁଥିରେ ଅଛନ୍ତି ପ୍ରଶାସନ ଅଧିକାରୀ, ଛାତ୍ରଛାତ୍ରୀ ଏବଂ ଜନସାଧାରଣ। 37ଟା ପଞ୍ଚାୟତ ଏଥିରେ ପ୍ରତ୍ୟେକ ଭାବରେ ଜଡ଼ିତ। ପ୍ରତିଦିନ ହଜାର ହଜାର ଜନସାଧାରଣ ଏଥିରେ ଯିବା ଆସିବା କରୁଥିଲେ ମଧ୍ୟ ପ୍ରାୟ ଅଧିକାଂଶ ଟାଇମ୍ ଏଠି ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ପର୍ଯ୍ୟନ୍ତ କ'ଣ ପାଇଁ ଏହାର ଡେଭଲପମେଣ୍ଟ କାର୍ଯ୍ୟ କାହିଁ କରୁନାହିଁ, ତାହା ଆମେ ସିଧାସଳଖ ଏ ବିଷୟରେ ଜନସାଧାରଣଙ୍କର କିଛି ପ୍ରତିକ୍ରିୟା ନେବା।
ଏଇ ରାସ୍ତାରେ ଆମେ ସବୁ ସମୟରେ ଯିବା ଆସିବା କରୁଛୁ। ଗତ 5 ବର୍ଷ ଧରିକି ଏଇଟା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ତିଆରି ହେଇଥିଲା। ତିଆରି ହେବାର 2 ବର୍ଷ ହେଇନି, ଏ ରାସ୍ତା ଭାଗିଗଲା। ଭାଗିଗଲା ପରେ ଏବେ 3 ବର୍ଷ ହେଲା ୟାର କେହି ରକ୍ଷଣାବେକ୍ଷଣ କରୁନାହାନ୍ତି। କୌଣସି ଅଫିସରକୁ ଲେଖିକି ଦେଲେ ମଧ୍ୟ କିଛି କେହି କରୁନାହାନ୍ତି। କେହି ବି କହୁଛନ୍ତି ଅଫିସର ଏଇଟା ଆରଡି ଡିପାର୍ଟମେଣ୍ଟର। ଆରଡି ଡିପାର୍ଟମେଣ୍ଟକୁ କହିଲା ବେଳେ ସେମାନେ କହୁଛନ୍ତି ଏନ୍ଏଚ୍ର। ଏମିତି ଯାହା ସମୟରେ ଯିଏ ଆସୁଛନ୍ତି, କିନ୍ତୁ କେହି ୟାର କାମ ଦାମ କରିପାରୁନାହାନ୍ତି। ଆଜିକି 3 ବର୍ଷ ହେଲା ଏଇଥିରେ ସମସ୍ତେ ଆମର କଲେଜ ପିଲା, ସ୍କୁଲ ପିଲା, ବିଶେଷ ସ୍କୁଲ ପିଲା ଟୋଟାଲ ୟା ଉପରେ ସବୁଦିନ ଯିବା ଆସିବା କରୁଛନ୍ତି। କିନ୍ତୁ ଏ ରାସ୍ତାରେ କେହି ଠିକ୍ ମରାମତି କରାହେଇଯାଉନାହିଁ। ଏ ବିଷୟରେ ନେତାମାନଙ୍କୁ ଦାୟୀ କରିବାକୁ ପଡ଼ିବ। ସେମାନେ ତାଙ୍କର ସବୁ ପିସି ନେଉଛନ୍ତି, ଅଫିସରମାନେ ପିସି ନେଉଛନ୍ତି, ହେଲେ କିନ୍ତୁ ଏ ରାସ୍ତା କିନ୍ତୁ କାମ ହେଇପାରୁନାହିଁ।
ଏଇ ଯେଉଁ ରାସ୍ତାଟା ପର୍ଟିକୁଲାର ବ୍ଲକ ଠାରୁ ମନା ରୋଡ଼ ପର୍ଯ୍ୟନ୍ତ ଅତ୍ୟନ୍ତ କଦର୍ଯ୍ୟ। ଆଫ୍ଟର ଏନ୍ଏସି ଇଲେକ୍ସନ୍ ମୁଁ ମଧ୍ୟ ଚେୟାରମ୍ୟାନକୁ ରିମାଇଣ୍ଡର କରିଥିଲି, ଯେହେତୁ ଏପଟେ ବ୍ଲକକୁ ସମସ୍ତ 35ଟା 36ଟା ପଞ୍ଚାୟତ ଲୋକ ଆସୁଛନ୍ତି ଏବଂ ଏପଟେ ଚାରି ପାଞ୍ଚଟା ପଞ୍ଚାୟତର ଲୋକ ଯାଉଛନ୍ତି। ଏଇ ପର୍ଟିକୁଲାର ଏଇ ମଣିନାଗ ଛକ ଠାରୁ ବ୍ଲକ ଅଫିସର ଯିବାଟା କଷ୍ଟସାଧ୍ୟ ହେଉଛି। ବାରମ୍ବାର ଲୋକ ବି ପଡ଼ୁଛନ୍ତି। ରାସ୍ତା ଅତ୍ୟନ୍ତ ଗମ୍ଭୀର, ତା ସତ୍ତ୍ୱେ କେହି ଶୁଣୁନାହାନ୍ତି। ଆଗରୁ ତ ବହୁ ଅତୀତରେ ଥିଲା ଏଇଟା ଏନ୍ଏଚ୍, ତା କନଭର୍ଟ ଆରଡି ଗଲା, ଆରଡିରୁ ପିଡବ୍ଲ୍ୟୁଡି ଗଲା, ପିଡବ୍ଲ୍ୟୁଡି ବର୍ତ୍ତମାନ ଏନ୍ଏସି ହ୍ୟାଣ୍ଡ ଓଭର ହେଲା। ତା ସହିତ ଏ ରାସ୍ତାର ଦୁର୍ଦ୍ଦଶା ମେଣ୍ଟେଲା ହେଲା।
କ'ଣ, ରାସ୍ତା ତ ଅବସ୍ଥା ଏଠି ଏମିତିଆ, ଗାଡ଼ି ଗୁଡ଼ା ଚାଲିବା ପାଇଁ ଅସୁବିଧା ଆଉ ଖାଲ କଣା ହେଇକି ରହିଛି। ଗାଡ଼ି ଚଲେଇବା ପାଇଁ ଅସୁବିଧା, ବହୁତ ଅସୁବିଧା ହେଉଛି। ରାସ୍ତା ଯଦି ଠିକ୍ ହେଇଗଲା, ସମସ୍ତେ ଟିକେ ସୁବିଧାରେ ଯିବୁ ଆଉ କ'ଣ। ଇଏ ପ୍ରାୟ ବହୁତ ଦିନ ହେଲା ଏମିତି ହେଲାଣି, ଏଇ ଜାଗାଟା ବହୁତ ହେଉଛି।
ଆଉ ଖାଲ କଣା ସବୁ ହେଇଯାଇଛି ଆଉ ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହିଁ। ତେଣୁକରି ୟାକୁ କେମିତି କାମ କଲେ ଟିକେ ଭଲ ହୁଅନ୍ତା। ଆଉ 3 ବର୍ଷ 4 ବର୍ଷ ହେଲାଣି, କିଛି ଧ୍ୟାନ ଦେଉନାହାନ୍ତି। ପ୍ରଶାସନକୁ ଦାୟୀ କରିବା।
ରଣପୁର ଅଞ୍ଚଳବାସୀଙ୍କର ସିଧାସଳଖ ପ୍ରତିକ୍ରିୟା। ଆଗକୁ ଦେଖିବା ପ୍ରଶାସନ ଅଧିକାରୀ କ'ଣ ଏହାର ପଦକ୍ଷେପ ନେଉଛନ୍ତି, ସ୍ଥାନୀୟ ବିଧାୟକ ମହୋଦୟ ଏହି ଉନ୍ନତିକରଣ କରିବା ପାଇଁ କେତେ ଶୀଘ୍ର ଏ କାର୍ଯ୍ୟ ଶେଷ କରିବା ପାଇଁ ପଦକ୍ଷେପ ନେଉଛନ୍ତି।